ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିରେ ଅପରେସନ ଅଲ୍ ଆଉଟ୍। ହଷ୍ଟେଲ ପରେ ଆଜି କ୍ୱାର୍ଟର ଗୁଡ଼ିକର ପାଳି। ହଷ୍ଟେଲରେ ଉଚ୍ଛେଦ ପରେ ବା ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କରିବା ପରେ ଏବେ କ୍ୱାର୍ଟରରେ ଜବରଦଖଲକୁ ଉଚ୍ଛେଦ ଆରମ୍ଭ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ମୁତୟନ କରାଯାଇଛି ବ୍ୟାପକ ପୋଲିସ। ବାଣୀବିହାର କ୍ୟାମ୍ପସରେ ସର୍ବମୋଟ 610ଟି କ୍ୱାର୍ଟର୍ସ ରହିଛି। ଏହି କ୍ୱାର୍ଟର ଗୁଡ଼ିକରେ ରହିବା ପାଇଁ 492 ଜଣ ଷ୍ଟାଫଙ୍କୁ ଅନୁମତି ମିଳିଛି। 118ଟି କ୍ୱାର୍ଟରକୁ ଅନସେଫ୍ ଘୋଷଣା କରିଦିଆଯାଇଛି। 250 କ୍ୱାର୍ଟରରୁ ଜବରଦଖଲରେ ରହିଛି। ଲୋକେ ଅନଧିକାର ଭାବରେ ରହୁଥିଲେ, ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ଅନେକ କ୍ୱାର୍ଟର ଖାଲି ହୋଇଥିବା ବେଳେ ଆହୁରି ଅନେକ ଖାଲି କରୁଛନ୍ତି। ପୋଲିସ କ୍ୟାମ୍ପସରେ ପହଞ୍ଚି ଅପରେସନ ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ସମସ୍ତ କ୍ୱାର୍ଟର କିଭଳି ଖାଲି ହେବ ତା ଉପରେ ନଜର ରଖିଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଆପଣ ଦେଖିଥିଲେ କି ବାଣୀବିହାର ଉତ୍କଳ ୟୁନିଭର୍ସିଟିର ହଷ୍ଟେଲ ଭିତରେ କେମିତି ଅନେକ ରୁମ୍ ଅଣଛାତ୍ର।